ବନ୍ଦ କର, ବନ୍ଦ କର, ବନ୍ଦ କର। ଜୁଲୁମ ବନ୍ଦ କର, ବନ୍ଦ କର, ବନ୍ଦ କର।
ଅର୍ଧେନ୍ଦୁ ଦାସଙ୍କୁ ବେଆଇନ ଭାବେ ଗିରଫ ପ୍ରତିବାଦରେ ମରାମପୁରରେ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ବିଶିଷ୍ଟ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିବା ଘଟଣାକୁ ନେଇ ରାଜ୍ୟସାରା ତୀବ୍ର ହେଉଛି ପ୍ରତିବାଦର ସ୍ୱର। ଆଜି ମରାମପୁର ଜନଜାଗରଣ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ରାଲି କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ତହସିଲଦାର ଜୟନ୍ତ କୁମାର ମେହେର ଦାବିପତ୍ର ଗ୍ରହଣ କରିଥିଲେ। ଏହି ରାଲିରେ ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ମିଶ୍ର, ମଣ୍ଡଳ ସଭାପତି ପ୍ରତାପ ଚନ୍ଦ୍ର ରଣା, ଦିବାକର ଦାସ, ଖୁସିରାମ ସାହୁ, ରାଜୁ ମାଝୀ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାକୁଡ଼, ଚମରା ବୋଗର୍ତ୍ତି, ପ୍ରଭାକର ନାଗ, ଜୋନ୍ ସଭାପତି ରଶ୍ମିରଞ୍ଜନ ପ୍ରହରାଜ, ସମାଜସେବୀ ସତ୍ୟନାରାୟଣ ସାହୁ, ବରିଷ୍ଠ ସାମ୍ବାଦିକ ତଥା ମରାମପୁର ପ୍ରେସ୍ କ୍ଲବ ସଭାପତି ପ୍ରଶାନ୍ତ ସାମନ୍ତରା, ବଡ଼ ଖବର ପ୍ରତିନିଧି ହେମନ୍ତ ସାହୁ, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ନିରଞ୍ଜନ ମହାରଣା, ଅନନ୍ତ କୁମାର ପାଲ, ପୟଧର ସାହୁ, ଜଗତ କୁମାର ସାହୁ, ପ୍ରଶାନ୍ତ ସାହୁ, କୁଞ୍ଜବିହାରୀ ହାତୀ, ଶେଷଦେବ ସାହୁଙ୍କ ସମେତ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିବା ବେଳେ ମାନସ ରଞ୍ଜନ ପ୍ରହରାଜ, ମଳୟ ରଞ୍ଜନ ମିଶ୍ର, ଗୌତମ ମହାକୁଡ଼, ସୋମନାଥ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମରାମପୁରରୁ କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।